ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ଥ। ଆଜିର ଶ୍ରେଣୀକୁ ସମସ୍ତଙ୍କୁ ସ୍ୱାଗତ। ଗତ କ୍ଲାସ୍ରେ ଆମେ ଭିତ୍ତିଭୂମିର ବିକାଶ ଏଇ ପାଠଟିର ଆଲୋଚନା କରିଥିଲେ। ପ୍ରଥମେ କୁହନ୍ତୁ ଯେ କେଉଁ ଆଧାର ଗୁଡ଼ିକ ଦ୍ୱାରା ଯେକୌଣସି ଗୋଟେ ରାଜ୍ୟରେ ହେଉ ବା ଦେଶରେ ହେଉ ଭିତ୍ତିଭୂମିର ବିକାଶ ସମ୍ଭବପର ହୋଇଥାଏ? ଭିତ୍ତିଭୂମି ଗୁଡ଼ିକର ବିକାଶ ସମ୍ଭବପର ହୋଇଥାଏ କେଉଁ ଆଧାର ଗୁଡ଼ିକୁ କେନ୍ଦ୍ର କରି? କେଉଁ ଆଧାର ଗୁଡ଼ିକୁ କେନ୍ଦ୍ର କରି ନା ରାସ୍ତାଘାଟ, ଗମନାଗମନ, ରେଳପଥର ବିକାଶ। ଗତ କ୍ଲାସ୍ରେ ଆମେ ରେଳପଥର ବିକାଶ ସମ୍ପର୍କରେ ଆଲୋଚନା କରିଥିଲେ। ଠିକ୍ ସେଭଳି କ'ଣ ନା ବିମାନ ଘାଟି, ପୋତାଶ୍ରୟ ପ୍ରଭୃତି। ତେବେ ଆଜି ଆସନ୍ତୁ ଆମେ ଜାଣିବା ଯେ ଭିତ୍ତିଭୂମିର ବିକାଶରେ ପୋତାଶ୍ରୟ ଏବଂ ବିମାନ ବନ୍ଦର, ଯେଉଁ ବିମାନ ବନ୍ଦର ଅଛି, ତେଣୁ ବିମାନ ବନ୍ଦର ଏୟାରପୋର୍ଟ ଏବଂ ପୋତାଶ୍ରୟ ଯେଉଁ ପୋର୍ଟ ବନ୍ଦର କିଭଳି ୟାର ଭୂମିକା, ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଆମେ ଆଲୋଚନା କରିବା। ଆମ ଓଡ଼ିଶାରେ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର କେଉଁଠାରେ ଅବସ୍ଥିତ ଅଛି ନା ଭୁବନେଶ୍ୱରଠାରେ। ତେଣୁ ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ବିମାନ ବନ୍ଦର ପ୍ରଥମେ ଏହା କେବଳ ଯେଉଁ ଘରୋଇ ବିମାନ ବନ୍ଦର ଥିଲା, ଡୋମେଷ୍ଟିକ୍ ଏୟାରପୋର୍ଟ, ଯାହାକି ଦେଶର ବିଭିନ୍ନ ସ୍ଥାନକୁ ବିଭିନ୍ନ ବିମାନ ଚଳାଚଳ କରୁଥିଲା। କିନ୍ତୁ 2013 ମସିହା ଅକ୍ଟୋବର ମାସରୁ ଏହା ଏକ ଆନ୍ତର୍ଜାତିକ ବିମାନ ବନ୍ଦରରେ ପରିଣତ ହୋଇଛି। ତେଣୁ ବିଜୁ ପଟ୍ଟନାୟକ, ବର୍ତ୍ତମାନ ତା ନାମ କ'ଣ ଅଛି ନା ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ତେଣୁ 2013 ମସିହାରେ ଏକ ଆନ୍ତର୍ଜାତିକ ବିମାନ ବନ୍ଦର ରୂପେ କାର୍ଯ୍ୟ କରୁଛି। ଠିକ୍ ସେଇଭଳି ଆମେ ଦେଖିବା ଯେ ଏଇ ଯେଉଁ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରକୁ ବର୍ତ୍ତମାନ କଷ୍ଟମ୍ସ ବିମାନ ବନ୍ଦରର ରୂପେ ତାକୁ ବ୍ୟବହାର କରାଯାଉଛି। ଏହା ଏକ କଷ୍ଟମ୍ସ ବିମାନ ବନ୍ଦର। ତେଣୁ କଷ୍ଟମ୍ସ ବିମାନ ବନ୍ଦର କ'ଣ ନା ଏଠି ଆମଦାନୀ ଆଉ ରପ୍ତାନୀ ହୁଏ। ଆମଦାନୀ ଆଉ ରପ୍ତାନୀ ପାଇଁ ସେଠି କ'ଣ କରାହେଇଛି ନା 1995 ଅଗଷ୍ଟ ମାସ ଏୟାର କାର୍ଗୋ କମ୍ପ୍ଲେକ୍ସ। ତେଣୁ ବିଭିନ୍ନ ଯେଉଁ ମାଲ ପରିବହନ ହୁଏ ଆମର ଯେଉଁ ବିମାନରେ, କି ପ୍ରକାର ନା ବହୁତ ମୂଲ୍ୟବାନ ଜିନିଷ, ଯେମିତି ମୂଲ୍ୟବାନ ଇଲେକ୍ଟ୍ରୋନିକ୍ସ ଜିନିଷ, ମୂଲ୍ୟବାନ ଜୁଏଲାରୀ, ଅଳଙ୍କାର ଗୁଡ଼ିକ ଏବଂ ଜୀବନ ରକ୍ଷାକାରୀ ଔଷଧ, ଏସବୁ ଗୁଡ଼ାକର ଆମଦାନୀ ରପ୍ତାନୀ ହୁଏ। ତେଣୁ ସେଠାରେ 1995 ଅଗଷ୍ଟ ମାସରୁ ଏକ ଏୟାର କାର୍ଗୋ କମ୍ପ୍ଲେକ୍ସ ମଧ୍ୟ ପ୍ରତିଷ୍ଠା ହୋଇଛି, ଯାହାକି ରପ୍ତାନୀ ଏବଂ ଆମଦାନୀର ସୁବିଧା ହୋଇଥାଏ। ଠିକ୍ ସେଇଭଳି ଆମେ ଦେଖିବା ଯେ ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଛାଡ଼ିଦେଲେ ବର୍ତ୍ତମାନ କ'ଣ ନା 9ଟି ବିମାନ ଅବତରଣ କେନ୍ଦ୍ର। ହଁ, ମୁଁ ଆପଣମାନଙ୍କୁ କହି ରଖେ ଯେ ଝାରସୁଗୁଡ଼ାଠାରେ ମଧ୍ୟ ବର୍ତ୍ତମାନ ଏକ ଡୋମେଷ୍ଟିକ୍ ଏୟାରପୋର୍ଟ, ଆମର ଯେଉଁ ଭାରତର ବିଭିନ୍ନ ସ୍ଥାନକୁ ଗମନାଗମନ କରେ ବିମାନ, ତେଣୁ ଝାରସୁଗୁଡ଼ାଠାରେ ମଧ୍ୟ କାର୍ଯ୍ୟରତ ଅଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ନିକଟରେ ମଧ୍ୟ ଗୋଟେ ଏୟାରପୋର୍ଟ ଅଛି। ଏହା ବ୍ୟତୀତ ଆମେ ଦେଖିବା ଯେ ଆମର ବହି ଅନୁସାରେ 9ଟି ବିମାନ ଅବତରଣ କେନ୍ଦ୍ର ଅଛି, 9ଟି ବିମାନ ଅବତରଣ କେନ୍ଦ୍ର ଅଛି ଏବଂ ଯେଉଁଠିକି ବିମାନ କ'ଣ କରେ ନା ଅବତରଣ କରିପାରେ ଏବଂ ଉଡ଼ାଣ ଭରିପାରେ। ତେଣୁ ଆମେ ଦେଖିବା ଏବଂ ଏହା ବ୍ୟତୀତ ହେଲିପ୍ୟାଡ୍, 16ଟି ହେଲିପ୍ୟାଡ୍ ଅଛି, ଯେଉଁଠିକି ହେଲିକପ୍ଟର ମଧ୍ୟ ଅବତରଣ କରିପାରେ ଏବଂ ତାର ଉଡ଼ାଣ ଭରିପାରେ। ତେଣୁ ଏହା ବ୍ୟତୀତ ଆମେ ଦେଖିବା ଯେ ବର୍ତ୍ତମାନ ଅନେକ ଜାଗାରେ ମଧ୍ୟ, ସେ ଜୟପୁର ହେଉ, ବ୍ରହ୍ମପୁର ହେଉ, ବିଭିନ୍ନ ସ୍ଥାନରେ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ମଧ୍ୟ ଉଦ୍ୟମ ଚାଲିଛି ଏବଂ ସେଇ ପ୍ରଚେଷ୍ଟା ମଧ୍ୟ ଜାରି ରହିଛି। ତେଣୁ ବର୍ତ୍ତମାନ ଦେଖିବା ଯେ ପୋତାଶ୍ରୟ, ପୋତାଶ୍ରୟ ମାନେ ପୋର୍ଟ, ବନ୍ଦର। ତେଣୁ ପୋତାଶ୍ରୟ ଗୁଡ଼ିକର କିଭଳି ଉନ୍ନତିକରଣ ହୋଇପାରିଛି ସ୍ୱାଧୀନତା ପରେ। ପୋତାଶ୍ରୟ ଗୁଡ଼ିକ ମଧ୍ୟରୁ ଆମେ ଗତ ପାଠରେ ପଢ଼ିଥିଲେ ଯେ ଧାମରା, ଚାନ୍ଦବାଲି, ଗୋପାଳପୁର, ସ୍ୱାଧୀନତା ପରେ ଏହିସବୁ ବନ୍ଦର ଗୁଡ଼ିକର ଉନ୍ନତିକରଣ କରାଯାଇଥିଲା। ଏବଂ ପୋତାଶ୍ରୟ ମଧ୍ୟରେ ପାରାଦୀପ ବନ୍ଦର, ପାରାଦୀପ ବନ୍ଦରର ଶୁଭାରମ୍ଭ ହୋଇଥିଲା କେବେ ନା ବିଂଶ ଶତାବ୍ଦୀର ସପ୍ତମ ଦଶକ। ଏଇ କଥା ମଧ୍ୟ ଆଗରୁ ଆମେ ଆଲୋଚନା କରିଥିଲେ। ତେଣୁ 1966 ମସିହା, ବିଂଶ ଶତାବ୍ଦୀର ସପ୍ତମ ଦଶକ ମାନେ 1966 ମସିହାରେ ପାରାଦୀପ ବନ୍ଦରର ଶୁଭାରମ୍ଭ ହୋଇଥିଲା। ପ୍ରଥମେ ଏଠାରୁ କ'ଣ ରପ୍ତାନୀ ହେଉଥିଲା ନା କେବଳ ଲୁହା ପଥର ରପ୍ତାନୀ ହେଉଥିଲା। ତେଣୁ ପରବର୍ତ୍ତୀ ସମୟରେ ଯେହେତୁ ପାରାଦୀପ ବନ୍ଦର ଏକ ଗଭୀର ପୋତାଶ୍ରୟ। ତେଣୁ ଯେତେ ଗଭୀର ପୋତାଶ୍ରୟ ହୁଏ, ସେଠି କ'ଣ ହୁଏ ନା ଜାହାଜ ଯିବା ଆସିବା ସହଜ ହୁଏ, ବିଭିନ୍ନ ତାର ଯେଉଁ ବର୍ଥ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଏ। ତେଣୁ ଗଭୀର ପୋତାଶ୍ରୟ ହୋଇଥିବା କାରଣରୁ ତେଣୁ ଅନେକ ଜାହାଜ ଗୁଡ଼ିକ ଚଳପ୍ରଚଳ ହେଲେ, ଆମଦାନୀ ରପ୍ତାନୀ ବଢ଼ିଲା, ପଣ୍ୟ କାରବାର ମଧ୍ୟ ବୃଦ୍ଧି ହେଲା। ସେହି ସମୟରେ ଆମେ ଦେଖିବା ଯେ 1971-72 ମସିହାରେ 19 ଲକ୍ଷ ଟନ୍ ପଣ୍ୟ କାରବାର, ବିଭିନ୍ନ ଜିନିଷର ରପ୍ତାନୀ ଆମଦାନୀ ହୋଇଥିଲା। କେଉଁଠାରୁ ନା ପାରାଦୀପ ବନ୍ଦର ଠାରୁ। ତେଣୁ ପରବର୍ତ୍ତୀ ସମୟରେ 1975 ମସିହାରେ ରେଳପଥ ଦ୍ୱାରା ସଂଯୁକ୍ତ କରାଗଲା ଏବଂ ବର୍ଥ ସଂଖ୍ୟା ମଧ୍ୟ ଏହାର ବୃଦ୍ଧି ହେଲା। ବର୍ଥ କ'ଣ ନା ଯେମିତି ଯେଉଁଠି ଆସି ଜାହାଜ ରହେ, ଆମେ ଯେମିତି ରେଲୱେ ଆସି ଯେଉଁଠି ରହେ ତାକୁ କ'ଣ କହୁ? ରେଲୱେ ଷ୍ଟେସନର ପ୍ଲାଟଫର୍ମ। ତେଣୁ ବନ୍ଦର ଯେମିତି ପ୍ଲାଟଫର୍ମ ଅଛି, 1, 2, 3, 4 ନମ୍ବର ଆମେ ପ୍ଲାଟଫର୍ମକୁ, ଏକାଥରକେ ଯେତେଟା ଅଧିକା ପ୍ଲାଟଫର୍ମ ଥିବ ସେତେ ଅଧିକ ଗାଡ଼ି ଆସି ସେଠି ରହିପାରିବ। ସେଇଭଳି ତାକୁ ତେଣୁ ଜାହାଜ ଆସିକି ଯେଉଁ ରହେ, ରୁଟ୍ରେ ରହେ, ତାକୁ ବର୍ଥ କୁହାଯାଏ, ବର୍ଥ। ତେଣୁ ଯେମିତି ପ୍ଲାଟଫର୍ମ ସେମିତି ବର୍ଥ। ତେଣୁ ବର୍ଥ ସଂଖ୍ୟା ବୃଦ୍ଧି କରାଗଲା। 20ଟି ବର୍ଥ ଅଛି, ଅର୍ଥାତ୍ 20ଟି ଜାହାଜ ଆସି ରହିପାରିବ, ଯଦ୍ୱାରା କି ପଣ୍ୟ କାରବାର ଆହୁରି ବୃଦ୍ଧି ହେବାକୁ ଲାଗିଛି। ତେଣୁ ଏଇ ପ୍ରକାର ଦେଖିବା ଯେ ଯେହେତୁ ବନ୍ଦର ପ୍ରତିଷ୍ଠା ହେଲା, ବର୍ଥ ସଂଖ୍ୟା ବୃଦ୍ଧି ହେଲା, ତେଣୁ ପାରାଦୀପର ଆଖପାଖ ଅଞ୍ଚଳରେ ବିଭିନ୍ନ କଳକାରଖାନା ମଧ୍ୟ ପ୍ରତିଷ୍ଠା ହେଲା। ତନ୍ମଧ୍ୟରୁ ସବୁଠାରୁ ସାର କାରଖାନା PPL, Paradip phosphates limited ନାମକ ସାର କାରଖାନା କେନ୍ଦ୍ର ସରକାର ପ୍ରତିଷ୍ଠା କରିଛନ୍ତି। ପୁଣି ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଉଦ୍ୟମରେ ଅଏଲ ରିଫାଇନାରୀ, ତେଣୁ ତୈଳ ବିଶୋଧନାଗାର ମଧ୍ୟ ପ୍ରତିଷ୍ଠା ହେଉଛି ଏବଂ ତାହା ବର୍ତ୍ତମାନ ମଧ୍ୟ କାର୍ଯ୍ୟକ୍ଷମ ହେବାକୁ ଲାଗିଲାଣି। ଏହା ବ୍ୟତୀତ ଆମେ ଦେଖିବା ଯେ 1987 ମସିହାରେ ଗୋପାଳପୁର ଠାରେ ଅନ୍ୟ ଏକ ବନ୍ଦର, ଯାହାକି ମଧ୍ୟ ଧରଣର ବନ୍ଦର ମଧ୍ୟ କାର୍ଯ୍ୟକ୍ଷମ ହେଇଛି। ତତ୍ସହିତ ଧାମରାଠାରେ ଟାଟା କମ୍ପାନୀ, ତେଣୁ ଭାରତର ଗୋଟେ ନାମୀ କମ୍ପାନୀ ହେଉଛି ଟାଟା କମ୍ପାନୀ। ତେଣୁ ଟାଟା କମ୍ପାନୀର ସହାୟତାରେ ଧାମରାଠାରେ ଗୋଟେ ବୃହତ ବନ୍ଦର ପ୍ରତିଷ୍ଠା କରାଯାଇଛି। କାହା ସହାୟତାରେ ନା ଟାଟା କମ୍ପାନୀ ସହାୟତାରେ। ଏଭଳି ଆମେ ଦେଖିବା ଯେ ଆମ ଓଡ଼ିଶାରେ ତେଣୁ ପୋତାଶ୍ରୟର ମଧ୍ୟ ଉନ୍ନତିକରଣ ଘଟୁଛି ଏବଂ ପଣ୍ୟ କାରବାର ମଧ୍ୟ ବୃଦ୍ଧି ହେବାକୁ ଲାଗୁଛି। ଭିତ୍ତିଭୂମିର ବିକାଶରେ ଶିଳ୍ପର ବିକାଶ ଏକ ମୁଖ୍ୟ ଆଧାର ଅଟେ। ତେଣୁ ଶିଳ୍ପ ବିକାଶର ଲାଇଫ ଲାଇନ୍ କାହାକୁ କୁହାଯାଏ ନା ବିଦ୍ୟୁତ ଶକ୍ତି। ତେଣୁ ଶିଳ୍ପ ବିକାଶର ଲାଇଫ ଲାଇନ୍ ହେଉଛି କ'ଣ? ଜୀବନ ରେଖା ହେଉଛି କ'ଣ ନା ବିଦ୍ୟୁତ ଶକ୍ତି। ତେଣୁ ବିଦ୍ୟୁତ ଶକ୍ତି ଉତ୍ପାଦନରେ ଓଡ଼ିଶା କିଭଳି ଅଗ୍ରସର ଉନ୍ନତି କରୁଛି, ଆମେ ସେ ସମ୍ପର୍କରେ ଜାଣିବା। ପ୍ରଥମେ ତାପଜ ବିଦ୍ୟୁତ କେନ୍ଦ୍ର ଦୁଇଟି ଥିଲା ଓଡ଼ିଶାରେ, ଚୌଦ୍ୱାରଠାରେ ଏବଂ ବ୍ରହ୍ମପୁରଠାରେ। ଏଇଟା ସ୍ୱାଧୀନତା ପୂର୍ବର କଥା। ତେଣୁ ଚୌଦ୍ୱାର ଏବଂ ବ୍ରହ୍ମପୁରଠାରେ ପ୍ରଥମେ ଦୁଇଟି ତାପଜ ବିଦ୍ୟୁତ କେନ୍ଦ୍ର ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିବା ଯେ ସ୍ୱାଧୀନତା ପରେ ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ରୋଜେକ୍ଟ, ହୀରାକୁଦ ଠାରେ ଯେଉଁ ନଦୀବନ୍ଧ ଯୋଜନା ନିର୍ମାଣ ହେଲା, ଫଳରେ ହୀରାକୁଦ ଜଳବିଦ୍ୟୁତ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା 1948ରେ। ଏବଂ କେବେ ଏହା କାର୍ଯ୍ୟକ୍ଷମ ହେଲା, କେବେ ଜଳ ବିଦ୍ୟୁତ ଉତ୍ପାଦନ ହେଲା ଏଠାରୁ ନା 1957 ମସିହାରେ କାର୍ଯ୍ୟକ୍ଷମ ହେଲା ଏବଂ ଏଠାରୁ ଜଳ ବିଦ୍ୟୁତର ଉତ୍ପାଦନ ହେଲା, ହାଇଡ୍ରୋ ଇଲେକ୍ଟ୍ରିସିଟି। ସେଇଭଳି ଆମେ ଦେଖିବା ଯେ ହୀରାକୁଦ ନଦୀବନ୍ଧ ପରେ ପରକୁ ପର ଛଅଟି ଜଳ ବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇଥିଲା। ଆଗରୁ ଆପଣଙ୍କୁ ପଢ଼ା ହେଇଛି ଯେ କେଉଁ କେଉଁ ନା ବାଲିମେଳା ପ୍ରୋଜେକ୍ଟ, ସେମିତି ଅପର ଇନ୍ଦ୍ରାବତୀ, ଅପର କୋଲାବ, ବାଲି, ତାପରେ ରେଙ୍ଗାଲି ପ୍ରୋଜେକ୍ଟ, ଏଇଭଳି ଛଅଟି ଯେଉଁ ଜଳ ବିଦ୍ୟୁତ ପ୍ରକଳ୍ପ କ'ଣ ହେଇଛି ନା ତାର ନିର୍ମାଣ ହେଉଛି ଏବଂ କାର୍ଯ୍ୟକ୍ଷମ ହେଇଛି। ତେଣୁ ଆମେ ଦେଖିବା ଏ ଯେଉଁ ସମସ୍ତ ଜଳ ଛଅଟି ଯେଉଁ ଜଳ ବିଦ୍ୟୁତ ପ୍ରକଳ୍ପ, ତାର ଉତ୍ପାଦନ କ୍ଷମତା କେତେ ନା 1976 ମେଗାୱାଟ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ହେଉଛି। ସମସ୍ତ ଛଅଟି ଯେଉଁ ଜଳ ବିଦ୍ୟୁତ ପ୍ରକଳ୍ପରୁ 1976 ମେଗାୱାଟ ଶକ୍ତି ଉତ୍ପନ୍ନ ହେଉଛି। ଠିକ୍ ସେଇଭଳି ଆମର ବର୍ତ୍ତମାନ ତାପଜ ବିଦ୍ୟୁତ କେନ୍ଦ୍ର ମଧ୍ୟ ଅଛି। ତେଣୁ ତାପଜ ବିଦ୍ୟୁତ କେନ୍ଦ୍ର କେଉଁଠି ଅଛି ନା ଇବ୍ ଏବଂ ତାଳଚେର। ତେଣୁ ଇବ୍ ଆଉ ତାଳଚେର ଠାରେ ଯେଉଁ ଦୁଇଟି ତାପଜ ବିଦ୍ୟୁତ କେନ୍ଦ୍ର ଅଛି, ସେଠାରୁ କେତେ ବିଦ୍ୟୁତ ଶକ୍ତି ଉତ୍ପାଦନ ହେଉଛି? 880 ମେଗାୱାଟ। ତେଣୁ ଆମେ ଦେଖିବା ମୋଟ ଓଡ଼ିଶାର ଯେଉଁ ବିଦ୍ୟୁତ ଶକ୍ତି ଉତ୍ପାଦନ କ୍ଷମତା ହେଲା କେତେ ନା 2856 ମେଗାୱାଟ।
ତେଣୁ ଓଡ଼ିଶାର ସମଗ୍ର ବିଦ୍ୟୁତ ଶକ୍ତି ଉତ୍ପାଦନ କ୍ଷମତା ହେଉଛି 2856 ମେଗାୱାଟ। ଏହା ଭିତରେ ଆମେ ଦେଖିବା ଯେ କିଛି କେନ୍ଦ୍ରୀୟ ଶକ୍ତି କେନ୍ଦ୍ର ଅଛି, ସେଠାରୁ ମଧ୍ୟ ଓଡ଼ିଶାକୁ କିଛି ବିଦ୍ୟୁତ ଶକ୍ତି ମିଳୁଛି। ଠିକ୍ ସେଭଳି ଆମେ ଦେଖିବା ଯେ ଅନେକ ଶିଳ୍ପ ଓଡ଼ିଶାରେ ବିଭିନ୍ନ ନିଜସ୍ୱ ଉଦ୍ୟୋଗରେ ପ୍ରତିଷ୍ଠା କରାଯାଇଛି। ସେଇ ଶିଳ୍ପମାନଙ୍କର ଯେ ନିଜସ୍ୱ ବିଦ୍ୟୁତ କେନ୍ଦ୍ର ଅଛି, ସେମାନଙ୍କର ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ହଉ, ଅନ୍ୟାନ୍ୟ ପରିଚାଳନା ପାଇଁ ସେମାନେ ନିଜସ୍ୱ ଉଦ୍ୟମରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଛନ୍ତି। ତେଣୁ ସେ ଶିଳ୍ପ ଗୁଡ଼ିକର ଯେଉଁ ନିଜସ୍ୱ ବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର ଅଛି, ସେଠାରୁ ମଧ୍ୟ କିଛି ଓଡ଼ିଶାକୁ ବିଦ୍ୟୁତ ଶକ୍ତି ମିଳୁଛି। ତେଣୁ ସେମାନେ କାହାକୁ ଦିଅନ୍ତି ନା ଗ୍ରିଡ୍ କର୍ପୋରେସନ। ତେଣୁ ଗ୍ରିଡ୍ କର୍ପୋରେସନକୁ ଏହିସବୁ ବିଦ୍ୟୁତ ଶକ୍ତି ମିଳେ। ବିଦ୍ୟୁତ ଶକ୍ତି ଉତ୍ପାଦନ ଏବଂ ଏହାର ସୁଷମ ବଣ୍ଟନ ପାଇଁ ଓଡ଼ିଶା ବୈଦ୍ୟୁତିକ ସଂସ୍କାର ଆଇନ 1995, 1995ରେ ଓଡ଼ିଶା ବୈଦ୍ୟୁତିକ ସଂସ୍କାର ଆଇନ ପ୍ରଣୟନ କରାଯାଇଥିଲା ଏବଂ ଏହି ଓଡ଼ିଶା ବୈଦ୍ୟୁତିକ ସଂସ୍କାର ଆଇନକୁ 1996 ଏପ୍ରିଲ 1ରେ କାର୍ଯ୍ୟକାରୀ କରାଗଲା। ତେଣୁ ଓଡ଼ିଶା ବୈଦ୍ୟୁତିକ ସଂସ୍କାର ଆଇନ 1995 1996 ଏପ୍ରିଲ 1 ତାରିଖରୁ କାର୍ଯ୍ୟକାରୀ ହେଲା। ସେଇ ଅନୁସାରେ ଯେଉଁ ଓଡ଼ିଶା ରାଜ୍ୟ ବିଦ୍ୟୁତ ପରିଷଦ ଥିଲା, ସେ ଓଡ଼ିଶା ରାଜ୍ୟ ବିଦ୍ୟୁତ ପରିଷଦକୁ ପୁନର୍ଗଠିତ କରାଗଲା ଏବଂ ପୁନର୍ଗଠିତ କରାଯାଇ ତେଣୁ ଏହାର କାର୍ଯ୍ୟ, ଅର୍ଥାତ୍ କାହାର? ଓଡ଼ିଶା ରାଜ୍ୟ ବିଦ୍ୟୁତ ପରିଷଦର କାର୍ଯ୍ୟ। ତେଣୁ ଓଡ଼ିଶା ରାଜ୍ୟ ବିଦ୍ୟୁତ ପରିଷଦର କାର୍ଯ୍ୟ ଦୁଇଟି ନିଗମକୁ ଦିଆଗଲା। ଗୋଟେ ହେଲା ଗ୍ରିଡକୋ, ଓଡ଼ିଶା ଗ୍ରିଡ୍ ନିଗମ ଗ୍ରିଡକୋ, ଏବଂ ଦ୍ୱିତୀୟଟି ହେଲା ଜଳ ବିଦ୍ୟୁତ ଶକ୍ତି ନିଗମ। ତେଣୁ ବର୍ତ୍ତମାନ ଦେଖିବା ଏହାର କାର୍ଯ୍ୟ କ'ଣ ଏ ଦୁଇଟା ନିଗମର। ନା ଯେଉଁ ଓଡ଼ିଶା ଗ୍ରିଡକୋ ଅଛି, ସେ କ'ଣ କରେ? ତାର କାର୍ଯ୍ୟ କ'ଣ ରହିଲା ନା ବିଦ୍ୟୁତ ସରବରାହ ବିତରଣ। ବିଦ୍ୟୁତ ସରବରାହ ଓ ବିତରଣ ଦାୟିତ୍ୱ ରହିଲା କାହା ହାତରେ ନା ଗ୍ରିଡକୋ ହାତରେ, ଓଡ଼ିଶା ଗ୍ରିଡକୋ। ସେମିତି ଓଡ଼ିଶା ଜଳ ବିଦ୍ୟୁତ ଶକ୍ତି ନିଗମ, ସିଏ କେଉଁ ଦାୟିତ୍ୱ ତୁଲାଇଲା ନା ଜଳ ବିଦ୍ୟୁତ କେନ୍ଦ୍ର ଗୁଡ଼ିକର ପରିଚାଳନା। ତେଣୁ ଆମର ଯେଉଁ ଜଳ ବିଦ୍ୟୁତ କେନ୍ଦ୍ର ଅଛି, ଯେଉଁଠି ଜଳ ବିଦ୍ୟୁତ ଉତ୍ପାଦନ ହୁଏ, ଜଳ ବିଦ୍ୟୁତ ପ୍ରକଳ୍ପ ଅଛି, ତେଣୁ ସେଇଗୁଡ଼ିକର ସେ ପରିଚାଳନା ଦାୟିତ୍ୱ ହାତକୁ ନେଲା। ଠିକ୍ ସେଭଳି ଆମେ ଦେଖିବା ଯେ ଆଉ ଅନ୍ୟ ଗୋଟିଏ ସଂସ୍ଥା ନିଗମ, ଯାହା ନାଁ ହେଉଛି ଓଡ଼ିଶା ଶକ୍ତି ଉତ୍ପାଦନ ନିଗମ। ତେଣୁ ଆମେ ଦେଖିଲେ ଯାଉଛି ଜଳ ବିଦ୍ୟୁତ ଶକ୍ତି କଥା, କିନ୍ତୁ ଯେଉଁ ତାପଜ ଶକ୍ତି ଉତ୍ପାଦନ ହେଉଛି, ତେଣୁ ସେ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ରମାନଙ୍କର ପରିଚାଳନା ଦାୟିତ୍ୱ ରହିଲା କାହା ହାତରେ ନା ଓଡ଼ିଶା ଶକ୍ତି ଉତ୍ପାଦନ ନିଗମ। ତେଣୁ ଓଡ଼ିଶା ଜଳ ବିଦ୍ୟୁତ ଶକ୍ତି ନିଗମ ଜଳ ବିଦ୍ୟୁତ କେନ୍ଦ୍ର ଗୁଡ଼ିକର ପରିଚାଳନା ଦାୟିତ୍ୱ ନିଜ ହାତକୁ ନେଲା ଏବଂ ଓଡ଼ିଶା ଶକ୍ତି ଉତ୍ପାଦନ କେନ୍ଦ୍ର ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ରମାନଙ୍କର ପରିଚାଳନା ଦାୟିତ୍ୱ ନିଜ ହାତକୁ ନେଲା। ଠିକ୍ ସେହିଭଳି ଆମେ ଦେଖିବା ଯେ ଓଡ଼ିଶା ଶକ୍ତି ସରବରାହ ନିଗମ ନାମକ ଆଉ ଗୋଟିଏ ନିଗମ ପ୍ରତିଷ୍ଠା ହେଲା, ଓଡ଼ିଶା ଶକ୍ତି ସରବରାହ ନିଗମ। ତେଣୁ ଏହାର କାର୍ଯ୍ୟ କ'ଣ ନା ଶକ୍ତି ସରବରାହର ଦାୟିତ୍ୱ ନେଲା ଇଏ। ତେଣୁ ଶକ୍ତି ସରବରାହର ଦାୟିତ୍ୱ ଅନ୍ୟ ଏକ ନିଗମକୁ ଦିଆଗଲା, ଯାହା ନାଁ ହେଉଛି ଓଡ଼ିଶା ଶକ୍ତି ସରବରାହ ନିଗମ। ଠିକ୍ ସେଭଳି ବର୍ତ୍ତମାନ ଆମେ ଦେଖିବା ଯେ ବିଦ୍ୟୁତର ବିତରଣ, ଯେଉଁ ସାରା ଓଡ଼ିଶାରେ ବିଦ୍ୟୁତ ବିତରଣ ହେଉଛି, ତେଣୁ ସେ ବିତରଣ ଦାୟିତ୍ୱ କାହାକୁ ଦିଆଗଲା ନା ଚାରୋଟି ଜୋନ୍ରେ ତାକୁ ବିଭକ୍ତ କରା, ଚାରୋଟି ସଂସ୍ଥା ଗଠନ କରାଗଲା ଏବଂ ତାକୁ ଦାୟିତ୍ୱ ଦିଆଗଲା ବିଦ୍ୟୁତ ବିତରଣ ପାଇଁ। କେଉଁ କେଉଁ ସଂସ୍ଥାକୁ ନା ୱେସ୍କୋ, ନେସ୍କୋ, ସାଉଥକୋ ଏବଂ ସେସ୍କୋ। ଏଭଳି ସାରା ଓଡ଼ିଶାକୁ ଯେଉଁ ଚାରି ଭାଗରେ ବିଭକ୍ତ କରାଗଲା ବିଦ୍ୟୁତ ବିତରଣ ପାଇଁ ଏବଂ ଚାରୋଟି ସଂସ୍ଥାକୁ ଦାୟିତ୍ୱ ଦିଆଗଲା, ୱେସ୍କୋ, ନେସ୍କୋ, ସାଉଥକୋ ଏବଂ ସେସ୍କୋ। ତେଣୁ ସେସ୍କୋର ଯେଉଁ ନାଁ ଅଛି ବର୍ତ୍ତମାନ ପରିବର୍ତ୍ତନ କରାଯାଇଛି ଏବଂ ସେସ୍କୋର ନାଁ କ'ଣ ରଖାଯାଇଛି ନା ସେସୁରେ ପରିଣତ ହୋଇଯାଇଛି। ତେଣୁ ଆମେ ଦେଖିବା ଏଇଭଳି ବିଭିନ୍ନ ତାପଜ ବିଦ୍ୟୁତ ଏବଂ ଯେଉଁ ଜଳ ବିଦ୍ୟୁତ ଶକ୍ତି ଅଛି, ତାର ଉତ୍ପାଦନ, ତାର ସରବରାହ ଏବଂ ବିତରଣ ବ୍ୟବସ୍ଥା ଓଡ଼ିଶା ସରକାର କାର୍ଯ୍ୟକାରୀ କରିଛନ୍ତି। ଗ୍ରାମାଞ୍ଚଳର ଯଦି ସର୍ବାଙ୍ଗୀନ ବିକାଶ ହୁଏ, ତେବେ ହିଁ ଓଡ଼ିଶାର ଭିତ୍ତିଭୂମିର ବିକାଶ ହୋଇପାରିବ। ତେଣୁ ଆମେ ବିଦ୍ୟୁତ ଶକ୍ତି ଯେଉଁ ଜୀବନ ରେଖା କୁହାଯାଏ ଶିଳ୍ପର, କୃଷିରେ ମଧ୍ୟ ବିଦ୍ୟୁତ ଶକ୍ତିର ଆବଶ୍ୟକ ରହିଛି, ପ୍ରତ୍ୟେକ ପରିବାର ପାଇଁ ବିଦ୍ୟୁତ ଶକ୍ତିର ଆବଶ୍ୟକ ରହିଛି। ତେଣୁ ଆମେ ଦେଖିବା ଯେ ଗ୍ରାମାଞ୍ଚଳକୁ ବିଦ୍ୟୁତ ଶକ୍ତି ଯୋଗାଣ କରିବା ପାଇଁ ମଧ୍ୟ କେନ୍ଦ୍ର ସରକାର ଏବଂ ଓଡ଼ିଶା ରାଜ୍ୟ ସରକାର ଅନେକ ଉପାୟମାନ କରିଛନ୍ତି ଏବଂ ବିଭିନ୍ନ ଯୋଜନା ମଧ୍ୟ ତାକୁ କାର୍ଯ୍ୟକାରୀ କରାଯାଉଛି। ଆମେ ଦେଖିବା ଯେ କେନ୍ଦ୍ର ସରକାରଙ୍କ ଯୋଜନା ହେଉଛି 2006 ମସିହାରେ ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତକରଣ ଯୋଜନା। ତେଣୁ ଏହି ଯୋଜନାଟି ମଧ୍ୟ ସାରା ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି, ବିଶେଷ ଫଳପ୍ରଦ ହେଉଛି ଏବଂ ବିଭିନ୍ନ ଗ୍ରାମମାନଙ୍କୁ ମଧ୍ୟ ବିଦ୍ୟୁତ ଯୋଗାଣ କରାଯାଉଛି। ଠିକ୍ ସେଇଭଳି କୁଟୀର ଜ୍ୟୋତି ଯୋଜନା ମଧ୍ୟ ବିଦ୍ୟୁତ ଶକ୍ତି ସରବରାହ ବିତରଣ କ୍ଷେତ୍ରରେ ମଧ୍ୟ ଉଲ୍ଲେଖନୀୟ କାର୍ଯ୍ୟ କରୁଛି, ଗ୍ରାମାଞ୍ଚଳରେ ବିଭିନ୍ନ ପରିବାରକୁ ବିଦ୍ୟୁତ ଶକ୍ତି ପହଞ୍ଚାଇବାରେ। ଠିକ୍ ସେଇଭଳି ଓଡ଼ିଶା ସରକାର 2007 ମସିହାରେ ଏକ ବିଦ୍ୟୁତ ଶକ୍ତି ସମସ୍ତ ପରିବାର ପାଇଁ କିଭଳି ଉପଲବ୍ଧ ହେବ, ସେଥିପାଇଁ ଗୋଟେ ନୂଆ ଯୋଜନା ଆରମ୍ଭ କଲେ, ବିଜୁ ଗ୍ରାମ ଜ୍ୟୋତି ଯୋଜନା। ଏହି ଯୋଜନା ସମ୍ପର୍କରେ ପୂର୍ବରୁ ମଧ୍ୟ ଆମେ ପାଠରେ ପଢ଼ିଛେ, ସାମାଜିକ ବିକାଶ ପାଠରେ। ତେଣୁ ବିଜୁ ଗ୍ରାମ ଜ୍ୟୋତି ଯୋଜନା, ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତକରଣ ଯୋଜନା 2006 ଏବଂ 2007ରେ ଓଡ଼ିଶା ସରକାର ବିଜୁ ଗ୍ରାମ ଜ୍ୟୋତି ଯୋଜନାର ଶୁଭାରମ୍ଭ କଲେ। ଏହି ଯୋଜନା କ'ଣ ନା, ଯେଉଁ ଗ୍ରାମରେ ବର୍ତ୍ତମାନ ମଧ୍ୟ ଏମିତି କିଛି ଗ୍ରାମ ଅଛି ଯେଉଁଠାରେ ଲୋକମାନେ, ଯେଉଁ ପରିବାରମାନେ ବିଦ୍ୟୁତ ଶକ୍ତି, ବିଦ୍ୟୁତ ଯେଉଁ ମାଧ୍ୟମରେ ବଲ୍ବ କିପରି ଲାଗେ, କିଭଳି ଆଲୋକ ଦିଏ, ତାହା ବର୍ତ୍ତମାନ ସେମାନଙ୍କ ପାଇଁ ମଧ୍ୟ ସ୍ୱପ୍ନ ରହିଛି। ତେଣୁ ଏଇ ଯେଉଁ ବିଜୁ ଗ୍ରାମ ଜ୍ୟୋତି ଯୋଜନା କ'ଣ ନା, 100ରୁ କମ୍ ଲୋକ ବାସ କରୁଥିବା ଗ୍ରାମମାନଙ୍କୁ ବିଦ୍ୟୁତ ଶକ୍ତି ଯୋଗାଇବା। ତେଣୁ ଯେଉଁ ଗ୍ରାମରେ 100ରୁ କମ୍ ଲୋକ ଅଛନ୍ତି, ଅତି ଛୋଟ ଛୋଟ ଜାଗା, ବିଭିନ୍ନ ଜଙ୍ଗଲ ପାଖାପାଖି ଯେଉଁ ଗାଁ ଅଛି, ଛୋଟ ଛୋଟ ଗାଁ ଅଛି, ତେଣୁ ସେଇ ସବୁ ଅଞ୍ଚଳ ଯେଉଁଠିକି 100 ଲୋକରୁ କମ୍ ଲୋକ ବାସ କରନ୍ତି, 100ରୁ କମ୍ ଲୋକ ବାସ କରନ୍ତି, ସେହି ଅଞ୍ଚଳରେ ମଧ୍ୟ ସେହି ଗାଁକୁ ବିଦ୍ୟୁତ ଶକ୍ତି ଯୋଗାଇବା ପାଇଁ ପ୍ରୟାସ ଜାରି ରହିଛି। ଏହା ବ୍ୟତୀତ ଓଡ଼ିଶା ସରକାର ବର୍ତ୍ତମାନ ଶିଳ୍ପ, ଯେତେ ସବୁ ଶିଳ୍ପ ପ୍ରତିଷ୍ଠା ହେଉଛି, କାହିଁକିନା ଆଗରୁ ଆମେ ଜାଣିଛେ ଯେ ବିଦ୍ୟୁତ ଶକ୍ତି ହେଉଛି ଶିଳ୍ପର ଜୀବନ ରେଖା। ତେଣୁ ଶିଳ୍ପ ବିକାଶ ଅସମ୍ଭବ ବିଦ୍ୟୁତ ଶକ୍ତି ବିନା। ତେଣୁ ଶିଳ୍ପ କେନ୍ଦ୍ର ଗୁଡ଼ିକୁ ଏବଂ କୃଷି କ୍ଷେତ୍ରକୁ ମଧ୍ୟ ବିଦ୍ୟୁତ ଶକ୍ତି ଯୋଗାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ପହଞ୍ଚାଉଛନ୍ତି ମଧ୍ୟ। ମାନବ ସମ୍ବଳର ବିକାଶ, ତେଣୁ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ। ତେଣୁ ମାନବ ସମ୍ବଳର ବିକାଶ ବିନା ଭିତ୍ତିଭୂମିର ବିକାଶ ଅସମ୍ଭବ। ତେଣୁ ଆମେ ଦେଖିବା ଯେ ଓଡ଼ିଶାରେ ମାନବ ସମ୍ବଳର ବିକାଶ ପାଇଁ କେଉଁ କେଉଁ ସବୁ ସୁବିଧା ସୁଯୋଗ ରହିଛି। ଅନେକ ସୁବିଧା ସୁଯୋଗ ରହିଛି। ତେଣୁ ଆପଣମାନେ ଜାଣନ୍ତି ଯେ ଗୋଟିଏ ଦେଶ ହେଉ ବା ପ୍ରଦେଶ ହେଉ, ତେଣୁ ଗୋଟିଏ ଦେଶ ପ୍ରଦେଶର ସାମୂହିକ ଉନ୍ନତି ପାଇଁ ଏକ ସୁସ୍ଥ ଓ ପ୍ରଶିକ୍ଷିତ, ଟ୍ରେଣ୍ଡ, ପ୍ରଶିକ୍ଷିତ ମାନବ ସମ୍ବଳର ଅତି ଆବଶ୍ୟକ ଅଛି। ସେଥିପାଇଁ କ'ଣ କରାଯାଉଛି ନା, ବୈଷୟିକ ଶିକ୍ଷାରେ ଯେଉଁ ମାନବ ସମ୍ବଳର ବିକାଶ କରିବା ପାଇଁ, ବୈଷୟିକ ଶିକ୍ଷା ଦେବା ପାଇଁ ଆମ ଓଡ଼ିଶାରେ କ'ଣ କରାଯାଇଛି ନା, ଅନେକ ଶିଳ୍ପ ତାଲିମ କେନ୍ଦ୍ର, ITI, ଯାନ୍ତ୍ରିକ ବିଦ୍ୟାଳୟ, engineering school, engineering college, IIT, IIT, NIT ଆରମ୍ଭ କରି, ତେଣୁ ଯେଉଁ ଶିଳ୍ପ ତାଲିମ ଅନୁଷ୍ଠାନ କେନ୍ଦ୍ର ମଧ୍ୟ ପ୍ରତିଷ୍ଠା କରାଯାଇଛି, ଆଉ ଯେଉଁଦ୍ୱାରା କି ବିଭିନ୍ନ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷିତ କରାଯାଉଛି, ବୈଷୟିକ ଶିକ୍ଷା ପ୍ରଦାନ କରାଯାଉଛି। ଠିକ୍ ସେଭଳି ବର୍ତ୍ତମାନ ଯେଉଁ ଯୁଗୋପଯୋଗୀ ପାଠ ଅଛି ଏବଂ ତାହା ହେଉଛି କ'ଣ ନା ସୂଚନା ପ୍ରଯୁକ୍ତି ବିଦ୍ୟା। ତେଣୁ ଏଇ ଯେଉଁ ସୂଚନା ପ୍ରଯୁକ୍ତି ବିଦ୍ୟା ପାଇଁ ଅନେକ କମ୍ପ୍ୟୁଟର ଶିକ୍ଷା ମଧ୍ୟ ଦିଆଯାଉଛି, ଅନେକ କମ୍ପ୍ୟୁଟର ଅନୁଷ୍ଠାନ ଅଛି, ଭୁବନେଶ୍ୱରରେ IIIT ସଂସ୍ଥା ଅଛି। ତେଣୁ ଆଉ ଗୋଟିଏ ବର୍ତ୍ତମାନ ଶିକ୍ଷା ଆମେ ଦେଖିବା ଯେ ଆଦୃତ ଲାଭ କରୁଛି ଜୈବ ବୈଷୟିକ ଶିକ୍ଷା, ବାୟୋଟେକ୍ନୋଲୋଜି। ତେଣୁ ବାୟୋଟେକ୍ନୋଲୋଜି ମଧ୍ୟ ବର୍ତ୍ତମାନ ଏକ କ'ଣ ସେ ନା ଅତି ଏକ ସଫଳ ପାଠ୍ୟକ୍ରମ ଏବଂ ତାର ଚାହିଦା ମଧ୍ୟ ବଢ଼ିଛି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ। ଠିକ୍ ସେଭଳି ଆମେ ଦେଖିବା ଯେ ଆମର ଯେଉଁ ବେସିକ୍ ଏଜୁକେସନ୍ ଅଛି, ଯେମିତି କଳା, ବାଣିଜ୍ୟ ଏବଂ ବିଜ୍ଞାନ, କଳା, ବାଣିଜ୍ୟ ଏବଂ ବିଜ୍ଞାନ ଶିକ୍ଷା ଦେବା ପାଇଁ ଅନେକ ମହାବିଦ୍ୟାଳୟ ପ୍ରତିଷ୍ଠା ହେଇଛି, ଅନେକ କଲେଜ ପ୍ରତିଷ୍ଠା ହେଇଛି, ଯେଉଁଟାରେ କି କଳା, ବିଜ୍ଞାନ ଏବଂ ବାଣିଜ୍ୟ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ପ୍ରଶିକ୍ଷିତ କରାଯାଉଛି, ଶିକ୍ଷା ଦିଆଯାଉଛି। ଏହା ବ୍ୟତୀତ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରିବା ପାଇଁ ଆଗରୁ ମଧ୍ୟ ଆମର ଶିକ୍ଷାର ବିକାଶ ପାଠରେ ଆପଣମାନେ ପଢ଼ିଛନ୍ତି ଯେ ଅନେକ ଶିକ୍ଷକ ପ୍ରଶିକ୍ଷଣ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ, ଆମ ଓଡ଼ିଶାରେ ଅନେକ ଶିକ୍ଷକ ପ୍ରଶିକ୍ଷଣ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ମାନ ମଧ୍ୟ ପ୍ରତିଷ୍ଠା କରାଯାଇଛି। ଠିକ୍ ସେଭଳି ଦେଖିବା ଆମେ ଯେ ଶିଳ୍ପ, ମାନବ ସମ୍ବଳ ଏବଂ ଗ୍ରାମ୍ୟ ଉନ୍ନୟନ ପାଇଁ ଅନେକ ବାଣିଜ୍ୟ ବିଦ୍ୟାଳୟ ମାନ ମଧ୍ୟ ପ୍ରତିଷ୍ଠା କରାଯାଇଛି ଏବଂ ଯେ MBA ପାଠ୍ୟକ୍ରମ, ମାଷ୍ଟର ଇନ୍ ବିଜନେସ୍ ଆଡମିନିଷ୍ଟ୍ରେସନ, ସେଇ ପାଠ୍ୟକ୍ରମ ମଧ୍ୟ ପ୍ରଚଳନ କରାଯାଇଛି। ଏହା ବ୍ୟତୀତ ଆମେ ଦେଖିବା ଯେ ପର୍ଯ୍ୟଟନ ଓ ହୋଟେଲ ପରିଚାଳନା କେଉଁ କୋର୍ସ ଗୁଡ଼ାକ ନା hotel management, tourism and hotel management, tourism ଏବଂ ହୋଟେଲ ମ୍ୟାନେଜମେଣ୍ଟ ବିଷୟରେ ଶିକ୍ଷା ଦେବା ପାଇଁ ଅନେକ ସଂସ୍ଥା, ଶିକ୍ଷାନୁଷ୍ଠାନ ଭୁବନେଶ୍ୱର ଅଛି ଏବଂ ଅନ୍ୟାନ୍ୟ ସହରରେ ମଧ୍ୟ ବର୍ତ୍ତମାନ ପ୍ରତିଷ୍ଠା କରାଯାଇଛି। ଏହା ବ୍ୟତୀତ ଆମେ ଦେଖିବା ଯେ ଓଡ଼ିଶାର ଐତିହ୍ୟ ଓ ସଂସ୍କୃତି ବିଷୟରେ ପ୍ରଶିକ୍ଷଣ କେଉଁମାନଙ୍କୁ ଦିଆଯାଉଛି, ଯଦ୍ୱାରା କି ଆମର ପର୍ଯ୍ୟଟନର ଉନ୍ନତି ହୋଇପାରିବ। ପର୍ଯ୍ୟଟକ ପଥ ପ୍ରଦର୍ଶକ। ପର୍ଯ୍ୟଟକ ପଥ ପ୍ରଦର୍ଶକ ମାନେ କ'ଣ ନା ଇଂରାଜୀରେ କ'ଣ କୁହାଯାଏ? Tourist guide. ଯେ ଟୁରିଷ୍ଟ ଗାଇଡ୍ ବିଭିନ୍ନ ଆପଣମାନେ ବିଭିନ୍ନ ଜାଗାକୁ ଯେଉଁ ପରିଭ୍ରମଣରେ ଯାଉଥିବେ, ବୁଲିବାକୁ ଯାଉଥିବେ, ତେଣୁ ଯେଉଁ ଐତିହାସିକ କୀର୍ତ୍ତି ରହିଛି, ଯେଉଁ ସେଠାର ଯେଉଁ ସଂସ୍କୃତି ରହିଛି, ତା ବିଷୟରେ ଅନେକ ଦୁର୍ଗ ଆପଣ ଯାଇ ଭ୍ରମଣ କରିବେ, କିନ୍ତୁ ତାର ଇତିହାସ ଆପଣଙ୍କୁ ଜଣାନଥିବ। ତେଣୁ ସେଠି କ'ଣ କରନ୍ତି ନା ଏଇ ଯେଉଁ ପର୍ଯ୍ୟଟକ ପଥ ପ୍ରଦର୍ଶକ ମାନେ ଆମମାନଙ୍କର ମାର୍ଗ ପ୍ରଦର୍ଶନ କରିଥାନ୍ତି, ଆମମାନଙ୍କୁ ଦେଖେଇଥାନ୍ତି ରାସ୍ତା ଏବଂ ବିଭିନ୍ନ ବିଷୟରେ ମଧ୍ୟ ସେମାନେ ଆମକୁ ଅବଗତ କରିଥାନ୍ତି। ତେଣୁ ଯେଉଁ ଟୁରିଷ୍ଟ ଗାଇଡ୍, ତେଣୁ ଏଇ ଟୁରିଷ୍ଟ ଗାଇଡକୁ ମଧ୍ୟ ଐତିହ୍ୟ ସଂସ୍କୃତି ବିଷୟରେ ପ୍ରଶିକ୍ଷଣ ଦେବା ପାଇଁ ଆମର ବିଭିନ୍ନ ଶିକ୍ଷା କେନ୍ଦ୍ରମାନ ପ୍ରତିଷ୍ଠା ହେଇଛି। କେବଳ ସେତିକି ନୁହଁ, ଓଡ଼ିଶାର ଯେଉଁ ଚାରୁକଳା ଅଛି, ହସ୍ତଶିଳ୍ପ ଅଛି, ତା ପାଇଁ ମଧ୍ୟ ପ୍ରଶିକ୍ଷଣ କେନ୍ଦ୍ର ରହିଛି। ତେଣୁ କେବଳ କୃଷି ଶିଳ୍ପ ବିଷୟରେ ଶିକ୍ଷାନୁଷ୍ଠାନ ନାହିଁ, ବର୍ତ୍ତମାନ ଚଳଚ୍ଚିତ୍ର ହଉ, ପର୍ଯ୍ୟଟନ ହଉ, ହୋଟେଲ ହଉ, ଏ ସବୁଗୁଡ଼ାକ ବର୍ତ୍ତମାନ ଯେଉଁ ଶିଳ୍ପର ମାନ୍ୟତା ଅଛି, ଫିଲ୍ମ ଇଣ୍ଡଷ୍ଟ୍ରି କୁହାଯାଏ, ହୋଟେଲ ଇଣ୍ଡଷ୍ଟ୍ରି କୁହାଯାଏ, ଟୁରିଜମ ଇଣ୍ଡଷ୍ଟ୍ରି କୁହାଯାଏ। ତେଣୁ ଏସବୁର ବିକାଶ ପାଇଁ ବର୍ତ୍ତମାନ ମାନବ ସମ୍ବଳକୁ ପ୍ରଶିକ୍ଷିତ କରାଯାଉଛି। ବର୍ତ୍ତମାନ ଭିତ୍ତିଭୂମିର ବିକାଶ ପାଇଁ ଅନ୍ୟାନ୍ୟ କେଉଁ ସବୁ ବ୍ୟବସ୍ଥା ଓଡ଼ିଶାରେ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ଚଳଚ୍ଚିତ୍ର ଶିଳ୍ପ ପାଇଁ ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି ରହିଛି, ତେଣୁ ଚଳଚ୍ଚିତ୍ର ଶିଳ୍ପର ବିକାଶ ପାଇଁ ଭୁବନେଶ୍ୱରରେ ପ୍ରତିଷ୍ଠା ହୋଇଛି କଳିଙ୍ଗ ଷ୍ଟୁଡିଓ, ଯାହାକି ଏକ ବଡ଼ ଅନୁଷ୍ଠାନ। ସେମିତି ପର୍ଯ୍ୟଟନର ବିକାଶ ପାଇଁ ଭୁବନେଶ୍ୱର, ପୁରୀ, କୋଣାର୍କକୁ ସୁବର୍ଣ୍ଣ ତ୍ରିଭୁଜ ଭାବରେ ପର୍ଯ୍ୟଟନ ସ୍ଥଳୀ କରାଯାଇଛି, ଗୋଲ୍ଡେନ ଟ୍ରାଏଙ୍ଗଲ। ସେମିତି ଆମେ ଦେଖିବା ଯେ ଅନେକ ଯେଉଁ ପର୍ଯ୍ୟଟନ କ୍ଷେତ୍ର ଅଛି, ସେଇ ପର୍ଯ୍ୟଟନ କ୍ଷେତ୍ର ଗୁଡ଼ିକରେ ଅନେକ ହୋଟେଲ, ଅତିଥି ଗୃହ, ଗେଷ୍ଟ ହାଉସ୍, ରେଷ୍ଟ ହାଉସ୍ ଏସବୁ ମାନେ ପ୍ରତିଷ୍ଠା କରାଯାଇଛି। ଏବଂ ଓଡ଼ିଶା ସରକାର ବିଭିନ୍ନ ପର୍ଯ୍ୟଟନ ସ୍ଥଳ, ତେଣୁ ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି ସେଗୁଡ଼ାକରେ ପାନ୍ଥ ନିବାସ, ପାନ୍ଥିକା ମାନ ନିର୍ମାଣ ମଧ୍ୟ ପ୍ରତିଷ୍ଠା କରିଛନ୍ତି। ଠିକ୍ ସେଇଭଳି ଆମେ ଦେଖିବା ଯେ ଜଳଯାତ୍ରା ପାଇଁ ଖାସ କରି ଚିଲିକା, ଆପଣମାନେ ଯେଉଁମାନେ ଚିଲିକା ଯାଇଥିବେ, କାଳିଜାଇ ଯାଇଥିବେ, ବୋଟ୍ରେ ହିଁ ଯିବାକୁ ପଡ଼େ। ତେଣୁ ସେ ଯେଉଁ ବୋଟ୍ ବ୍ୟବସ୍ଥା, ତେଣୁ ଘରୋଇ ଉଦ୍ୟୋଗରେ ତ ଅନେକ ବୋଟ୍ ଅଛି, କିନ୍ତୁ ସରକାର ଯେଉଁ ପ୍ରକାର ବୋଟ୍ ବ୍ୟବସ୍ଥା କରୁଛନ୍ତି ଜଳଯାତ୍ରା ପାଇଁ ଚିଲିକା ଏବଂ ଭିତରକନିକାରେ, ତେଣୁ ତାକୁ ହିଁ ଆମେ ଅଧିକ ମାତ୍ରାରେ ବ୍ୟବହାର କରିବା ଉଚିତ। ତେଣୁ ଚିଲିକା ଭିତରକନିକାରେ ଜଳଯାତ୍ରା କରିବା ପାଇଁ ସରକାର ବୋଟ୍ର ମଧ୍ୟ ବ୍ୟବସ୍ଥା କରିଛନ୍ତି। ତେଣୁ ଦେଖିବା ଯେ ଏଗୁଡ଼ାକ ସହିତ ଯେ କୃଷି, ଶିଳ୍ପ, ବାଣିଜ୍ୟର ଅଭିବୃଦ୍ଧି ଘଟୁଛି ବର୍ତ୍ତମାନ ଓଡ଼ିଶାରେ। ତେଣୁ ଓଡ଼ିଶାର ଯେଉଁ ବିକାଶ ପଥକୁ ସୁଗମ ହେବାରେ ଲାଗିଛି, ଓଡ଼ିଶାର ବିକାଶ ପଥ ସୁଗମ ହେବାରେ ଲାଗିଛି। ତେଣୁ ବର୍ତ୍ତମାନ ଦେଖିବା ଯେ ଓଡ଼ିଶାରେ ଶିଳ୍ପ ଓ କୃଷି କ୍ଷେତ୍ରରେ ଭିତ୍ତିଭୂମିର ବିକାଶ ପାଇଁ ନିମ୍ନଲିଖିତ କେତେକ ସଂସ୍ଥା, ଆପଣମାନେ ଦେଖନ୍ତୁ, କେତେକ ସଂସ୍ଥା ଆପଣମାନଙ୍କ ବହିରେ ଦେଇଛି, ସେଇ ସଂସ୍ଥାମାନ କାର୍ଯ୍ୟରତ ଅଛନ୍ତି। କେଉଁଥିପାଇଁ? ଶିଳ୍ପ କୃଷି କ୍ଷେତ୍ରରେ ଭିତ୍ତିଭୂମିର ବିକାଶ ପାଇଁ। ସଂସ୍ଥା ଗୁଡ଼ିକ କ'ଣ ନା ଏକ ହେଉଛି ଓଡ଼ିଶା ଶିଳ୍ପ ଉନ୍ନୟନ ଓ ଅର୍ଥନିବେଶ ନିଗମ, ଠିକ୍ ସେଇଭଳି ଦୁଇ ହେଉଛି ଓଡ଼ିଶା ଶିଳ୍ପ ଉନ୍ନୟନ ନିଗମ, ତୃତୀୟ ହେଉଛି ଓଡ଼ିଶା ରାଜ୍ୟ ବୈଦ୍ୟୁତିକ ସାମଗ୍ରୀ ଉନ୍ନୟନ ନିଗମ। ଠିକ୍ ସେଇଭଳି ଆମେ ଦେଖିବା ଯେ ଚତୁର୍ଥରେ ଅଛି ଶିଳ୍ପ ଭିତ୍ତିଭୂମି ବିକାଶ ନିଗମ ଏବଂ ପଞ୍ଚମ ହେଉଛି ଓଡ଼ିଶା କୃଷି ଅର୍ଥ ଉନ୍ନୟନ ଓ ଅର୍ଥ ନିବେଶ ନିଗମ, ଛଅ ଓଡ଼ିଶା ରାଜ୍ୟ ଅର୍ଥ ନିଗମ, ସାତ ଓଡ଼ିଶା ମତ୍ସ୍ୟଚାଷ ଉନ୍ନୟନ ନିଗମ, ଆଠ ହେଉଛି ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମ, ନଅ ହେଉଛି ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ଏବଂ 10 ହେଉଛି ଇନଫୋସିଟି।